ଠକେଇ ଓ ଚଞ୍ଚକତା ମାମଲାରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆକାଉଣ୍ଟକୁ ଗତ 6 ମାସ ମଧ୍ୟରେ ଯେଉଁ ଟଙ୍କା ଆସିଛି ତାର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇତିମଧ୍ୟରେ ନିର୍ଦ୍ଦିଷ୍ଟ ଭାବେ କିଛି ସଂସ୍ଥା ନିୟମିତ ଭାବେ ଟଙ୍କା ଡିପୋଜିଟ୍ କରିଛନ୍ତି ପ୍ରଦୀପଙ୍କ ଆକାଉଣ୍ଟରେ। ଏସବୁ କିଭଳି ସିଧାସଳଖ ମନି ଲଣ୍ଡରିଂ ସହ ସମ୍ପୃକ୍ତ ତାର ପ୍ରମାଣ ମିଳିବାରେ ଲାଗିଛି। ଦେଖନ୍ତୁ ଏ ଦସ୍ତାବିଜକୁ। ଏହା ହେଉଛି ସୂର୍ଯ୍ୟକାନ୍ତଙ୍କ ସୂର୍ଯ୍ୟ ଫିଲିଂ ଷ୍ଟେସନର ଆକାଉଣ୍ଟ ଷ୍ଟେଟମେଣ୍ଟ। 2020 ଅଗଷ୍ଟ 27 ତାରିଖରେ ସୂର୍ଯ୍ୟ ଫିଲିଂ ଷ୍ଟେସନର ଆକାଉଣ୍ଟରେ 40 ଲକ୍ଷ ଟଙ୍କାର କ୍ୟାସ୍ ଡିପୋଜିଟ୍ ହେଉଛି। ତାର କେଇ ମିନିଟ୍ ମଧ୍ୟରେ ଚେକ୍ ଆକାରରେ ଆରଟିଜିଏସ୍ ଦ୍ୱାରା ଏହି ଟଙ୍କା ପ୍ରଦାନ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଉଛି। କେବଳ ସେତିକି ନୁହେଁ, ସେହି 27 ତାରିଖରେ ଆକାଶ ପାଠକଙ୍କ ଆକାଉଣ୍ଟକୁ ଯାଇଛି 10 ଲକ୍ଷ ଟଙ୍କା। ସେହିପରି ମୁମ୍ବାଇ ଫ୍ଲାଟ୍ ବାବଦରେ ଥରକେ 1 ଲକ୍ଷ, 2 ଲକ୍ଷ ଓ 15 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଛି। ଏହା ମନି ଲଣ୍ଡରିଂକୁ ସ୍ପଷ୍ଟ ଭାବେ ପ୍ରତୀୟମାନ କରିବା ସହ ଏତେ ଟଙ୍କା କାହିଁକି ଡିପୋଜିଟ୍ ହେଉଥିଲା ତାହା ବି ପ୍ରଶ୍ନ ସୃଷ୍ଟି କରିଛି। ସୂର୍ଯ୍ୟ ଫିଲିଂ ଷ୍ଟେସନ ଭଳି ଆହୁରି ବହୁ ଲୋକଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଉଭୟ ପ୍ରଦୀପ ପାଣିଗ୍ରାହୀ ଓ ଆକାଶ ପାଠକଙ୍କ ଆକାଉଣ୍ଟକୁ ଭିନ୍ନ ଭିନ୍ନ ସମୟରେ ଟ୍ରାନ୍ସଫର ହୋଇଛି। ଏସବୁର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଅଛନ୍ତି ପ୍ରିୟପ୍ରୀତମ ଅଛନ୍ତି। ପ୍ରିୟପ୍ରୀତମ, ଯେଉଁ ଠକେଇ ଏବଂ ଚଞ୍ଚକତା ତାର ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ଖୋଲିବାକୁ ଯାଉଛି।
ଦେଖନ୍ତୁ ଶକ୍ତି, ଗତକାଲି ସକାଳର କଥା କହୁଛୁ, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଗିରଫ ହୋଇନଥିଲେ ତା ପୂର୍ବରୁ ତାଙ୍କ ଘରେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଯାଇଥିଲୁ ଯେ ସୂର୍ଯ୍ୟ ସାହୁ, ରବି ସାହୁ ଏମାନେ ସବୁ କାହିଁକି ତାଙ୍କ ଆକାଉଣ୍ଟକୁ ପଇସା ପଠାଇଥିଲେ, ହଠାତ୍ ସେ ଉତ୍କ୍ଷିପ୍ତ ହୋଇଥିଲେ, କହିଥିଲେ ଏଇଟା ପାରିବାରିକ ମାମଲା, ବ୍ୟକ୍ତିଗତ ମାମଲା, ତେଣୁ ସେ କହିବାକୁ ରାଜି ହେଲା ନାହିଁ। କିନ୍ତୁ ଏପରି ବି କହିଲେ ଯେ ଏମାନେ ତାଙ୍କ ସମ୍ପର୍କୀୟ। କିନ୍ତୁ ପର ମୁମେଣ୍ଟରେ ଜାଣିବାକୁ ମିଳିଲା ସୂର୍ଯ୍ୟ ସାହୁ ତାଙ୍କ ସମ୍ପର୍କୀୟ ନୁହନ୍ତି, ହୁଏତ ସେ ଜିଲ୍ଲା ନିର୍ବାଚନ ମଣ୍ଡଳୀର ଜଣେ ପେଟ୍ରୋଲ ଫିଲିଂ ଷ୍ଟେସନର ପ୍ରୋପ୍ରାଇଟର। ସିଏ ତାଙ୍କ ଆକାଉଣ୍ଟକୁ ବାରମ୍ବାର କାହିଁ ଟଙ୍କା ପଠାନ୍ତି? ଗତକାଲି ଯେତେବେଳେ ଦେଖାଯାଇଥିଲା, ଆଜି ଦେଖାଗଲା ଯେ 27 ନଭେମ୍ବରରେ ସେ ନିଜେ ଡିପୋଜିଟ୍ କଲେ ନିଜ ଆକାଉଣ୍ଟରେ, ସେଲ୍ଫ ଆକାଉଣ୍ଟ SBI ଜଗନ୍ନାଥପୁରରେ ଯେତେବେଳେ କଲେ, ନିଜ ସେଲ୍ଫ ଆକାଉଣ୍ଟରେ 40 ଲକ୍ଷ ଡିପୋଜିଟ୍ କଲେ, ତାର କିଛି ମିନିଟ୍ ପରେ RTGS ଥ୍ରୁରେ ସେଇ 40 ଲକ୍ଷ ଟଙ୍କା ଗଲା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ। ଏହା ପ୍ରଥମ କଥା। ତାପରେ ବାରମ୍ବାର ମୁମ୍ବାଇ ଫ୍ଲାଟ୍ ବାବଦରେ ଲକ୍ଷେ, 2 ଲକ୍ଷ, 15 ଲକ୍ଷ ଏପରି ଟଙ୍କାର ଟ୍ରାଞ୍ଜାକ୍ସନ୍ ମଧ୍ୟ ହେଇଛି। ଏଠି ପ୍ରଶ୍ନ ଉଠୁଛି, ସୂର୍ଯ୍ୟ ସାହୁ କାହିଁକି ବାରମ୍ବାର ପଇସା ଦେଉଥିଲେ ପ୍ରଦୀପ ପାଣିଗ୍ରାହୀଙ୍କୁ? ଏଇଟା ପ୍ରଥମ କଥା। କାରଣ ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କର ମଧ୍ୟ ଆକାଉଣ୍ଟର ଯାଞ୍ଚ କରିବ ଯେ ବାରମ୍ବାର ତାଙ୍କ ଆକାଉଣ୍ଟକୁ ଏତେ ଟଙ୍କା କାହିଁକି ଆସୁଥିଲା। ଗତ ବର୍ଷ ଯିଏ ନିର୍ବାଚନୀ ଆଫିଡେଭିଟ୍ରେ ବା ସତ୍ୟପାଠରେ ନିଜକୁ ଲଖପତି ଦର୍ଶାଇଥିଲେ, ସେ ବର୍ଷ ଭିତରେ କୋଟିପତି କିପରି ହେଲେ? ପୁଣି ବର୍ଷର ଆପଣ ଇକ୍ୱେସନ୍ ଦେଖନ୍ତୁ, ଯଦି ଗତ ବର୍ଷ ମେରେ ଓଥ୍ ଟେକିଂ ଥିଲା, ଚଳିତ ବର୍ଷ ମାର୍ଚ୍ଚ ମାସରୁ ଲକଡାଉନ୍ ଓ ତା ଭିତରେ ଅର୍ଥନୈତିକ ବ୍ୟବସ୍ଥା ପୁରା ଦେଶର ଭୁଷୁଡ଼ିଛି, ପୁରା ଦେଶର ଅର୍ଥନୈତିକ ବ୍ୟବସ୍ଥା ଭୁଷୁଡ଼ିଛି। ସାମାନ୍ୟ ଏବେ ଟିକେ ଗତିକୁ ଆସୁଛି, କିନ୍ତୁ ଏହାରି ଭିତରେ ଆମେ କହିବା ଗତ ବର୍ଷ ମେରୁ ଚଳିତ ବର୍ଷ ମାର୍ଚ୍ଚ, ଆମେ 10 ମାସ, 10 ମାସ ଭିତରେ ସେ ହେଇଯାଇଛନ୍ତି କୋଟିପତି, 30 ଗୁଣ ତାଙ୍କର ସମ୍ପତ୍ତି ବଢ଼ିଛି। ଏହା ପ୍ରଥମ କଥା। ଦ୍ୱିତୀୟ କଥା, କାହିଁକି ସେପଟ ଏରିଆର ଗଞ୍ଜାମ ଜିଲ୍ଲାର ଯେଉଁମାନେ ପୁଞ୍ଜିପତି କୁହନ୍ତୁ ବା ଅନ୍ୟାନ୍ୟ ବାଲି ମାଫିଆ, ଫିଲିଂ ଷ୍ଟେସନ ମାଲିକ, ଏମାନେ ତାଙ୍କ ଆକାଉଣ୍ଟକୁ କାହିଁ ବାରମ୍ବାର ଟଙ୍କା ଦେଉଥିଲେ? ଆଉ ତା ସହ ତାଙ୍କ ଆକାଉଣ୍ଟକୁ ଟଙ୍କା ଆଉ ମୁମ୍ବାଇ ଫ୍ଲାଟ୍ ଯେଉଁଠିକି ସିଏ ତାଙ୍କର ଭାବି ସମୁଦି, ଭାବି ଜାମାତା ଯେଉଁଠି ଅଏସ କରୁଥିଲେ, ସେ ଫ୍ଲାଟ୍ ବାବଦରେ ବି ସେମାନେ କାହିଁ ଟଙ୍କା ଦେଉଥିଲେ ଆଉ ତାଙ୍କ ଆକାଉଣ୍ଟକୁ ସିଧାସଳଖ? ଏହା ଅନେକ ପ୍ରଶ୍ନ କରୁଛି। କାରଣ ଯେତେବେଳେ ବି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଖୋଳତାଡ଼ କରେ, ହୁଏତ ଗିରଫଦାରୀ ତାଙ୍କ କ୍ଷମତା ବାହାରେ ଥାଏ, କିନ୍ତୁ ସିଏ ଯେତେବେଳେ ଜେରା କରନ୍ତି, ଏଇଟା ଗୋଟେ ଏଡ଼େ ବଡ଼ ମହା ଠକେଇ ହେଇଯାଇଛି, ଯେଉଁଠିକି ଅଭୟକାନ୍ତ ପାଠକ, ଆକାଶ ପାଠକ ଆଉ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଏଥିପାଇଁ ରହୁଛନ୍ତି ଯେ ତିନି ତିନି ଥରର ବିଧାୟକ ଆଉ ଗଞ୍ଜାମ ଜିଲ୍ଲାରେ ତାଙ୍କ ପତିଆରା ବି ଥିଲା। ଆଉ ଯେବେଠାରୁ ଏ କାମ ଚାଲିଥିଲା ଆକାଶ ପାଠକଙ୍କ ନାଁରେ, ଆମେ କହିବା 2017ରୁ ଯେବେଠାରୁ ସେ ନିଜକୁ ଟାଟା ମୋଟର୍ସର MD ବୋଲି କହିଛନ୍ତି ପାସେଞ୍ଜର ଡିଭିଜନର, ସେ ସମୟରୁ ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳ ସଭାପତି ମଧ୍ୟ ରହିଥିଲେ। ହୁଏତ ତାଙ୍କର ସେଇ ପତିଆରା ସେ ଦେଖେଇଛନ୍ତି ଆଉ ଲୋକେ ମଧ୍ୟ ସେଇ ଭୟରେ ରହିଥିଲେ। ସୂର୍ଯ୍ୟ ଫିଲିଂ ଷ୍ଟେସନ ବାରମ୍ବାର ତାଙ୍କ ଆକାଉଣ୍ଟକୁ କାହିଁ ଟଙ୍କା ଡିପୋଜିଟ୍ କରୁଥିଲେ? ସୂର୍ଯ୍ୟ ଫିଲିଂ ଷ୍ଟେସନର ସୂର୍ଯ୍ୟନାରାୟଣ ସାହୁ ସେ ପ୍ରଥମେ ନିଜ ଆକାଉଣ୍ଟକୁ 40 ଲକ୍ଷ ଦେଉଛନ୍ତି, ତାର କିଛି ମିନିଟ୍ ପରେ ସେଇ 40 ଲକ୍ଷ RTGS ଥ୍ରୁରେ ଯାଉଛି ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ। ତା ଗୋଟେ ସଙ୍ଗୀନ କଥା। ଆଉ ଏଇସବୁ ପ୍ରଶ୍ନର ଉତ୍ତର ଗିରଫଦାରୀ ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଉତ୍କ୍ଷିପ୍ତ କରିଦେଉଥିଲା ଯେ କାହିଁକି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ସବୁ ସମୟରେ ସେ କହିଲେ ଯେ ଡିଜାୟାର ସମସ୍ତଙ୍କର ଥାଏ, ସମସ୍ତେ ଚାହାନ୍ତି ପଇସା ଅର୍ଜନ କରିବାକୁ, ୱେଲ୍ଥ ଆଉ ପାୱାର ଏକ ତାର ଗୋଟେ ବାଲାନ୍ସ ରହିବା ଦରକାର। ଏମିତି ଅନେକ ବିଭ୍ରାନ୍ତିକର ତଥ୍ୟ ସେ ଦେଉଥିଲେ।
ଯେତେବେଳେ ସାରା ଦେଶ କରୋନା କବଳରେ ଥିଲା ଏବଂ ସାରା ଦେଶର କହିବା ସାରା ବିଶ୍ୱର ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଥିଲା, ଅର୍ଥନୀତି ଗୋଟେ ପ୍ରକାର ଭୁଷୁଡ଼ି ପଡ଼ିଥିଲା, ମାନ୍ଦା ଦେଖାଦେଇଥିଲା, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କର ଯଦି ଅର୍ଥନୀତି କଥା କହିବା ବଢ଼ିବାରେ ଲାଗିଥିଲା, ସେ କୋଟିପତି ହେଇସାରିଥିଲେ। ଏବଂ ଏ ଭିତରେ ଯଦି ଯେଉଁ ପ୍ରେସମିଟ୍ କରିଥିଲେ ପ୍ରଦୀପ ପାଣିଗ୍ରାହୀ, ସେ କହିଥିଲେ ଯେ ମୋର ଏତେ ଟଙ୍କା ନାହିଁ କି ମୁଁ କାହାଠାରୁ କିଛି ଟଙ୍କା ନେଇନି, ଇଏ ପୁରା ସଫେଇ ଦେଇଥିଲେ। କିନ୍ତୁ ଇଏ ଗୋଟେ ପରେ ଗୋଟେ ଘଟଣା ଯେଉଁ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରମାଣିତ କରୁନି କି ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ଅଞ୍ଚଳରେ ବିଭିନ୍ନ ଯେଉଁ ଲିପ୍ତ ରହିଥିଲେ ବିଭିନ୍ନ କାର୍ଯ୍ୟ, ଯେଉଁ ଠକେଇ କଥା କହିବା, ବାଲି ମାଫିଆଙ୍କ କଥା କହିବା କିମ୍ବା ମଦ କାରବାର, ଏ ସବୁ ଭିତରେ ତାଙ୍କର ଯେଉଁ ନାଁ ଆସୁଥିଲା, ଇଏ କେଉଁଠି ନା କେଉଁଠି ପ୍ରମାଣିତ ହେଉନି କି?
ଦେଖନ୍ତୁ, ଯେତେବେଳେ ଠିକାଦାର ମାନେ ଆପଣଙ୍କୁ ଟଙ୍କା ଦିଅନ୍ତି ତାକୁ ପିସି ବୋଲି କୁହାଯାଏ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି 4 ବର୍ଷ ତଳେ ଜିଲ୍ଲାପାଳ ଆଉ ଏସ୍ପି ମିଟିଂରେ ଯେ ପିସି ବନ୍ଦ, କୌଣସି ପ୍ରକାର ପିସି ହେବନି। କିନ୍ତୁ ଯେତେବେଳେ ଠିକାଦାର ମାନେ ବିଧାୟକଙ୍କ ଆକାଉଣ୍ଟକୁ ଟଙ୍କା ଦେଉଛନ୍ତି, ଆଉ ତାର 3 ଦିନ ପୂର୍ବରୁ ଅର୍ଥାତ୍ ଗତ ରବିବାର ସେ ବହିଷ୍କାର ସହ ପରେ କହିଛନ୍ତି ତାଙ୍କ ଆକାଉଣ୍ଟରେ କିଛି ପଇସା ନାହିଁ, କାହାଠାରୁ ସେ ଟଙ୍କା ନେଇନାହାନ୍ତି। କିନ୍ତୁ ପର ମୁହୂର୍ତ୍ତରେ ସେ କଥାକୁ ଫାଙ୍କୁଛନ୍ତି, ଏମାନଙ୍କୁ ସମ୍ପର୍କୀୟ କହୁଛନ୍ତି, କିନ୍ତୁ ଦୂର ଦୂର ଯାଏ ଏମାନଙ୍କ ସହ ତାଙ୍କର କୌଣସି ରକ୍ତ ସମ୍ପର୍କ ବା ପାରିବାରିକ ସମ୍ପର୍କ ନାହିଁ। ସେମାନେ ଠିକାଦାର, ପେଟ୍ରୋଲ ପମ୍ପ ମାଲିକ। ସେମାନେ ଯେତେବେଳେ ତାଙ୍କ ଆକାଉଣ୍ଟକୁ ପଇସା ଦେଉଛନ୍ତି 40 ଲକ୍ଷ ଟଙ୍କା, ତାପରେ ପର୍ଯ୍ୟାୟକ୍ରମେ ଲକ୍ଷେ, 2 ଲକ୍ଷ, 15 ଲକ୍ଷ ଫ୍ଲାଟ୍ ବାବଦରେ, ମୁମ୍ବାଇରେ ଫ୍ଲାଟ୍ ବାବଦରେ। ଆଉ ଆପଣ ମୁମ୍ବାଇ ଫ୍ଲାଟ୍ କଥା ଆମେ ଏଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ମହାରାଷ୍ଟ୍ରରେ କୋଭିଡ ସମୟରେ ରାସ୍ତାରେ ପ୍ରବାସୀ ବୁଲୁଥିଲେ, କାହା ପାଖରେ ଘର ନଥିଲା, ଖାଇବାକୁ ନଥିଲା। ସେ ସମୟରେ ଗଞ୍ଜାମର ଜଣେ ଠିକାଦାର ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଆଉ ତାଙ୍କ ମୁମ୍ବାଇ ଫ୍ଲାଟ୍ ବାବଦରେ ଟଙ୍କା ଦେଇ ଚାଲିଛନ୍ତି। ଗଞ୍ଜାମ କୋଭିଡରେ ଥିଲା, ମହାରାଷ୍ଟ୍ରରୁ ପ୍ରବାସୀ ଫେରୁଥିଲେ, ତାଙ୍କ ପାଖରେ ଖାଇବାକୁ ନଥିଲା। ତେଣୁ ଏସବୁ ସ୍ଥିତିରେ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଠିକାଦାରମାନେ ତାଙ୍କ ଆକାଉଣ୍ଟରେ ପଇସା ଦେଉଛନ୍ତି, ଆଉ ସେହି ମୁମ୍ବାଇ ଫ୍ଲାଟ୍, ପୁଣେ ଫ୍ଲାଟ୍, ଯେତେବେଳେ ଯେଉଁ ଲାଭିସ୍ ଲାଇଫ୍ ସେ ମେଣ୍ଟେନ୍ କରୁଛନ୍ତି ପ୍ଲେଜର ଟ୍ରିପ୍ର, ତା ଟଙ୍କା ଯେତେବେଳେ ଠିକାଦାରଙ୍କ ପାଖରୁ ଆସୁଛି, ଏଇଟା କେଉଁ ଟଙ୍କା? ଏଇଟା ସେହି ଟଙ୍କା କି ଯେଉଁଟା ଆକାଶ ପାଠକ ନିଜକୁ ଟାଟା ଏମ୍ପ୍ଲୟି କହି ଲୋକଙ୍କର ଇଣ୍ଟରଭ୍ୟୁ କରିଥିଲା, 68 ପିଲାଙ୍କର ତାଙ୍କର ନିଯୁକ୍ତି, ହୁଏତ 68 ଜଣଙ୍କୁ ସେ ନିଯୁକ୍ତି ପତ୍ର ଦେଇଛନ୍ତି, ତାଠାରୁ ଅଧିକ ଜଣଙ୍କର ଇଣ୍ଟରଭ୍ୟୁ କରିଥିବେ, ଟଙ୍କା ନେଇଥିବେ। ଏହା ପ୍ରଥମ କଥା। ଦ୍ୱିତୀୟ କଥା, ସୂର୍ଯ୍ୟ ସାହୁଙ୍କ ମାଧ୍ୟମରେ ଏ ଟଙ୍କା ଆସୁଛି, ଅର୍ଥାତ୍ ସୂର୍ଯ୍ୟ ସାହୁ କେଉଁଠି ନା କେଉଁଠି ସେ ବି ଇନଭଲ୍ଭ, କାରଣ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ଏବେ ଅନେକ ନମ୍ବର ଆସିବ। ଆପଣ ରବୀନ୍ଦ୍ର ସାହୁ କଥା କୁହନ୍ତୁ, କେ ସାହୁଙ୍କ କଥା କୁହନ୍ତୁ ବା ଏବେ ସୂର୍ଯ୍ୟ ସାହୁଙ୍କ କଥା କୁହନ୍ତୁ, ଯେଉଁମାନେ ତାଙ୍କର ଆକାଉଣ୍ଟକୁ ପଇସା ଦେଇ ଚାଲିଥିଲେ, କାହିଁକି ଆଉ କେଉଁ ପରିସ୍ଥିତିରେ ସେ ପଇସା ଦେଉଥିଲେ ବିଧାୟକଙ୍କ ଆକାଉଣ୍ଟକୁ, ଆଉ ବିଧାୟକ ତାକୁ ମାନିବାକୁ ନାରାଜ। ଆଉ ଏବେ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଆମେ କହିବା,
ନିଶ୍ଚିତ ଭାବରେ ଏବେ ସମ୍ପୂର୍ଣ୍ଣ ତଥ୍ୟ
ନିହାତି ଇଡି ଖୋଳତାଡ଼ କରିବା, ଚାରିଆଡୁ ଅନେକ ତଦନ୍ତକାରୀ ସଂସ୍ଥା ଏହା ପଛରେ ଲାଗି ଯାଇଛନ୍ତି। ଶକ୍ତି।
ନିଶ୍ଚିତ ଭାବରେ ଅନେକ ତଥ୍ୟ ଆଗକୁ ମଧ୍ୟ ସାମ୍ନାକୁ ଆସିବ। ଯେଉଁଭଳି ଦୃଢ଼ୋକ୍ତିର ସହ କହୁଥିଲେ ମୁଁ କୌଣସି ଦୁର୍ନୀତି କରିନି, ମୁଁ କୌଣସି କାହାର ପଇସା ଖାଇନି, ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ, ସମସ୍ତ ସୂଚନା ପାଇଁ। ଥିଲେ ପ୍ରିୟ ପ୍ରୀତମ, ଆମକୁ ଅଧିକ ସୂଚନା ଦେଉଥିଲେ। ଆମେ।